ତା ଭିତରେ ଟ୍ୟାଲେଣ୍ଟ ଥିବା ପିଲା ମଧ୍ୟ ଖସିକି, ଯେଉଁ କହନ୍ତିନି, ସବୁ ମାଛ ଭିତରେ ଭଲ ମାଛ ମଧ୍ୟ କେଉଁଠି ନା କେଉଁଠି ବଳି ପଡ଼ି ଯାଉଛନ୍ତି। ସେଇ ଟ୍ୟାଲେଣ୍ଟଟାକୁ ଆମେ ସାମ୍ନାକୁ ଆଣିପାରୁନୁ, ସେ ସାମ୍ନାଟାକୁ, ସେଇ ଟ୍ୟାଲେଣ୍ଟଟାକୁ ଆମେ ସର୍ଚ୍ଚ କରିପାରୁନୁ। ଆଉ ଯେଉଁ ହିରୋଇନ୍ ମାନେ ଆଜିର ଡେଟ୍ରେ ଆସୁଛନ୍ତି, ତା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଆପଣ ମୋତେ ପ୍ରଥମେ ପଚାରିଥିଲେ। ଓଡ଼ିଶା ହିରୋଇନ୍ ମାନେ ଯେଉଁମାନେ ଆସୁଛନ୍ତି, ଆପଣ ଦେଖନ୍ତୁ, ମୁଁ କହିବି ସେମାନେ ଆଜିକାଲି ଛୁଆମାନେ କେବଳ ଫିଗର ନେଇକି ଆସୁଛନ୍ତି, ବଟ୍ ଯେଉଁ ଟ୍ୟାଲେଣ୍ଟ ରହିବା କଥା, ଆପଣମାନଙ୍କ ପାଖରେ ସେ ଟ୍ୟାଲେଣ୍ଟ ନାହିଁ। ଆପଣମାନଙ୍କ ପାଖରେ ଯେଉଁ କହନ୍ତି ଗୋଟେ ସ୍କିଲ୍ ରହିକି ରହିବା କଥା, ମୁଁ ଗୋଟେ ଇଣ୍ଡଷ୍ଟ୍ରିରେ ଆସୁଛି, what is my contribution, ମୁଁ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିକି ଦେବି, ସେ ମେଣ୍ଟାଲିଟିରେ ନ ଆସିକିନା ସିଏ କହୁଛନ୍ତି ମୋତେ ଫାର୍ଷ୍ଟ ଗୋଟେ ଟଙ୍କା, ମାନେ ଦେ ଆର୍ ଭେରି ମଚ୍ ଯେଉଁ କହନ୍ତି କି ଗୋଟେ ମାଇଣ୍ଡ ସେଟ୍ କରିକି ଆସୁଛନ୍ତି, ଆମେ ଯିବୁ ଫାର୍ଷ୍ଟ ଟଙ୍କା ମାଗିବୁ, ଆଉ ଯଦି ଟଙ୍କା ନ ମିଳିବ ଆମେ। ଆଚ୍ଛା, ଆପଣ ମୋତେ କୁହନ୍ତୁ, କେଉଁ ରୋଲ୍ ପାଇଁ ଆପଣ କ'ଣ ଟଙ୍କା ଅଫର୍ ହେଉଛି ଗୋଟେ, ସେଇଟା ମୋତେ କୁହନ୍ତୁ। ମୁଁ ତ ସବୁ ଯେଉଁମାନେ ଆସୁଛନ୍ତି ହିରୋଇନ୍ ମାନେ, ଭିକ୍ଟିମ୍ ମାନେ ଯେଉଁମାନେ ଏବେ ଯାଏଁ ଆସୁଛନ୍ତି, ମୁଁ କହିବି ଆପଣ କେଉଁ ରୋଲ୍ ପାଇଁ କ'ଣ କହିଥିଲେ ଆଉ କେତେ ଟଙ୍କା ଆପଣଙ୍କୁ ଅଫର୍ କରାଯାଇଥିଲା, ଆପଣଙ୍କର ଯୋଗ୍ୟତା କ'ଣ ଥିଲା? ମୋର ଯୋଗ୍ୟତା ଯଦି ଥିବ, ମୁଁ କହିବି ମୁଁ କେଉଁ ଜାଗାରେ ମଧ୍ୟ ନଇଁବିନି। ଯଦି ମୁଁ ଗୋଟେ ଡିଟର୍ମିନେସନରେ ଯାଇଛି, ଦେଖନ୍ତୁ, ମୋର ଲ ପ୍ରଫେସନ୍, ମୁଁ ଭାରି ଡିଟର୍ମିନେସନ୍, ମୋତେ କିଏ କେଉଁ କ୍ଷେତ୍ରରେ କାଟିବନି। ମୋତେ କେହି କହିବେନି ମ୍ୟାଡ଼ାମ୍ ଆପଣଙ୍କୁ କମ୍ ପଇସା ଦିଅ, ନାଇଁ, ମୋର ଏତିକି ଅଛି, ଆପଣ ନେଲେ ନେବେ, ନହେଲେ ନାହିଁ। ମୁଁ କାହିଁକି ତଳକୁ ଖସିବି, ଉପରକୁ ଯିବି? ମୁଁ ମୋ ଲିମିଟ୍ରେ ରହିବି। ସେମିତି ଆମ ଇଣ୍ଡଷ୍ଟ୍ରିରେ ମଧ୍ୟ ଆମକୁ ଗୋଟେ ବାଲାନ୍ସିଂ we ଦରକାର।
ଆଉ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ନିକଟରେ ପ୍ରକୃତି ମିଶ୍ର ମୁମ୍ବାଇ ଯାଇକି ଏଫଆଇଆର୍ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ଏଫଆଇଆର୍ ଇମ୍ପାକ୍ଟ ଓଡ଼ିଶାରେ କେମିତି ୟାର ପଡ଼ିବ ଇମ୍ପାକ୍ଟ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଫଆଇଆର୍ ତ କିଏ କେଉଁଠି ଦେଇପାରିବ, that is not, କାହିଁକିନା ଜୁରିଡିକ୍ସନ୍ ସେମିତି କିଛି ନାହିଁ, କାରଣ ସେ ସେଠି ରହୁଛି, ଏଫଆଇଆର୍ ଦେଇପାରିବ। କିନ୍ତୁ ସେ ଯେଉଁ ସେକ୍ସନ୍ ପର୍ଟିକୁଲାର ଲାଗିଛି, ସେ ସେକ୍ସନ୍ ହେଲା ଯେହେତୁ କି ଆପଣ ଜାଣିଥିବେ 7 ବର୍ଷରୁ ଲେସ୍ ଯେଉଁ ପନିସମେଣ୍ଟ ଥିବ, 7 ବର୍ଷରୁ କମ୍ ଯେଉଁଟା ଥିବ, ସେଇଟା କେବଳ ଆପଣ 41 ନୋଟିସ୍ରେ ପୋଲିସ ପାଖକୁ ଯିବେ, 41 ନୋଟିସ୍ ଆପିୟର କରିବେ, ପଳେଇ ଆସିବେ, ସେଥିରେ ଆପଣ ଆରେଷ୍ଟର ପ୍ରୋଭିଜନ୍ ନାହିଁ। ମୋର୍ ଦେନ୍ ଯେଉଁଟା ଥିବ ପନିସମେଣ୍ଟ 7 ବର୍ଷରୁ ଅଧିକ ଥିବ, ତାହେଲେ ଆପଣଙ୍କୁ ପୋଲିସ ଆରେଷ୍ଟ କରିବାର ମେ ବି ଆରେଷ୍ଟ କରିପାରିବ। କିନ୍ତୁ ଯେହେତୁ କି ଏଇସବୁ ଦଫା ଲାଗିଛି 500, 506, ଆଉ ଗୋଟେ କ'ଣ ଲାଗିଛି ଏଇ ଭିତରେ, ତ ସେଠି ଆପଣଙ୍କର ପନିସମେଣ୍ଟ ମାନେ ଆରେଷ୍ଟ କରିବେନି। ବଟ୍ ୟେସ୍, ଏଟାକୁ ଜଷ୍ଟ ଖାଲି 41 ନୋଟିସ୍ରେ ସର୍ଭ କରିକି ଆପଣ ପୋଲିସ ପାଖରେ ଯିବେ, ଗୋଟେ ଅଣ୍ଡରଟେକ୍ ଲେଖିକି ଯିବେ କି yes, this is the case। ସେମିତି କିଛି ନାହିଁ। ଇମ୍ପାକ୍ଟ କ'ଣ ମ୍ୟାଡ଼ାମ୍ କହିଲେ, ଆଜିର ଡେଟ୍ରେ ଆମେ ଯଦି ପଚାରିବା ସବୁ ଜିନିଷ କୋର୍ଟ କଚେରୀ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଛାଡ଼ିଦେବା, ଆମେ କ'ଣ ସୋସାଇଟିକୁ ମେସେଜ୍ ଦେଉଛେ? ଫର୍ଷ୍ଟ ଥିଙ୍ଗ we decide, ଆପଣ ଆମେ କାମ କରିବାକୁ ଆସିଛେ, ଆମେ ଯଦି we all are one family ନ ହେବା, ଆମେ ଯଦି କହିବା ଟିକେ ଟିକେ କ୍ଷେତ୍ରରେ ଟିକେ ଟିକେ କଥାରେ ଆମେ କହିବା ସବୁ ଯାକ ତାଙ୍କର ଭୁଲ, ଆମର କିଛି ଭୁଲ ନାହିଁ, ଏଇଟା ହେବନି। All employees are equal. ଆମେ ଯେତେବେଳେ କାମ କ୍ଷେତ୍ରରେ ଆସୁଛୁ, ଆମକୁ ବହୁତ ଜିନିଷ ନିଜକୁ ସ୍କିଲ୍ କରିକି ଆସିବାକୁ ପଡ଼ିବ, how to tackle, how to handle all these things, and my approach, my behaviour is different from the others. ଆମେ ସେଇଟା ଯଦି ନ କରିବା, ଆମେ ୟଙ୍ଗ ଜେନେରେସନ୍ ମାନେ ଆସିବା, ଆମେ କହିବା we are very beautiful and we have a good figure, ଆମେ ବହୁତ ସୁନ୍ଦର ଅଛୁ, ଭଲ ଅଛୁ, ଆମେ ଯାହା କହିବୁ ତାହା ଶୁଣିବ, ଏଇଟା ହୁଏନି। ତୁମର କର୍ମକ୍ଷେତ୍ରରେ you have to, ତୁମର ଟ୍ୟାଲେଣ୍ଟ ଦେଖିବା ପାଇଁ ହେଲେ ତୁମକୁ ସେ ଟ୍ୟାଲେଣ୍ଟ ସହିତ ହିଁ ଯୁକ୍ତି କରିବାକୁ ପଡ଼ିବ, ନା କି ଇମେଚ୍ୟୁରିଟିରେ ଏସବୁ କରିକିନା। କାରଣ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଡ୍ୟାମେଜ୍ କରିଛି, ଅଲରେଡ଼ି ତ ଡ୍ୟାମେଜ୍ ଅଛି, ଆହୁରି ଏମାନେ ଟେକା ପଥର ମାରିକି ପୁରା ଡ୍ୟାମେଜ୍ କରିକି ଯେଉଁ କହନ୍ତି କି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସର୍ବନାଶ କରିଦେବେ, ଆଉ କିଛି ରହିବନି ଓଡ଼ିଶା ଇଣ୍ଡଷ୍ଟ୍ରିରୁ।
Definitely, you are absolutely true. କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସିନେମା ହଲ୍ ନାହିଁ, ଲୋକ ଦେଖୁନାହାନ୍ତି, ଓଡ଼ିଆ ମୁଭି କହିଲେ ମୁହଁ ଫେରାଇ ନେଉଛନ୍ତି। ଏଭଳି ଅବସ୍ଥାରେ ଗୋଟେ କାଷ୍ଟିଂ କାଉଚ୍ ଭଳି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିବା, ଯେଉଁମାନେ ଏବେ ବର୍ତ୍ତମାନ ନବାଗତ ହିରୋଇନ୍ ଅଛନ୍ତି କିମ୍ବା ଯେଉଁମାନେ ଏଠାରେ କ୍ୟାରିୟର କରିବା ପାଇଁ କିଛି ଡ୍ରିମ୍ ଦେଖିଛନ୍ତି, ସେମାନଙ୍କ ପରିବାର ଲୋକେ ତାଙ୍କୁ ଛାଡ଼ିବେ ତ?
ଦେଖନ୍ତୁ, ପ୍ରଥମେ ହେଲା ଆମ ଓଡ଼ିଶାରେ ଆପଣ ମୋତେ କୁହନ୍ତୁ କେଉଁ ସ୍କୁଲ ଏକାଡେମୀ ଅଛି ଯେଉଁଠି ପିଲାମାନେ ଶିଖିବେ, ଯେଉଁ କୁହନ୍ତି କଳା ଗୋଟେ ଶିକ୍ଷା, କଳା ମୁଁ ଗୋଟେ ଅଭିନୟ ଶିଖିବା ପାଇଁ ମୋତେ କୁହନ୍ତୁ ଓଡ଼ିଶା ଭିତରେ ଗୋଟେ ଅଭିନୟ କେନ୍ଦ୍ର କେଉଁଠି ଅଛି ଯେଉଁଠି ଭଲ ଅଭିନୟ ଶିଖେଇ ପାରିବେ? ଆଉ ସେମାନେ ସବୁ ଆମେ ଯେମିତି ପାଠ ପଢ଼ିକି, ଆପଣ ପାଠ ପଢ଼ି ଆସିଛନ୍ତି, ଆପଣ ମିଡ଼ିଆ ଲାଇନ୍ରେ, ମୁଁ ପାଠ ପଢ଼ି ଆସିଛି, LLM ମୁଁ କରିକି ଆସିଛି, ଆମ ପାଖେ ଯେଉଁ ଯୋଗ୍ୟତା ଅଛି, ଆପଣ ମୋତେ କୁହନ୍ତୁ ସେଇ ଯେଉଁ ଝିଅମାନେ ଯେଉଁମାନେ ଆସୁଛନ୍ତି, ଯେଉଁ କମିଂ ଜେନେରେସନ୍, ଆପଣ ଯେଉଁ ନୂଆ ପିଢ଼ି କଥା, ସେମାନେ କେଉଁ କେନ୍ଦ୍ରରୁ କେଉଁ ଇଏରୁ ନିଜର ଅଭିନୟ ଶିକ୍ଷା ନେଇକି ଆସିଛନ୍ତି? ନା ନାଇଁ, ଆମେ +3 କରିଦେଲୁ, ଆମେ ଏବେ ପଳେଇବୁ, ଯେଉଁ କହନ୍ତି it is a time pass for me। ଆପଣ ଯଦି ସେଇ ଟାଇପ୍ର ହେବେ, ଆପଣ ଯଦି ମୁଁ ଭାବୁଛି ଯଦି ଆପଣ ଧର୍ମେନ୍ଦ୍ରଙ୍କ କଥା ନିଅନ୍ତୁ, ଆପଣ ଲିଜେଣ୍ଡାରୀ ଆକ୍ଟର୍ସ ମାନଙ୍କୁ ନିଅନ୍ତୁ, ଅମିତାଭ ବଚ୍ଚନ କଥା ନିଅନ୍ତୁ, ସେମାନେ ସବୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାଟ୍ୟ ଏକାଡେମୀରେ ପାଠ ପଢ଼ି ଆସିଥିଲେ। ଆପଣ କେବେ ନାନା ପାଟେକରଙ୍କ କଥା ଶୁଣନ୍ତୁ, ଆପଣ ବହୁତ ଗୁଡ଼ିଏ ଲିଜେଣ୍ଡାରୀ ଆକ୍ଟରମାନଙ୍କ କଥା, ସେମାନେ କୁହନ୍ତି ଆମେ ଆ ପାଇଁ ବହୁତ ଜିନିଷ ସାକ୍ରିଫାଇସ୍ କରୁଛୁ, ଆମେ ରାସ୍ତାରେ ଶୋଇଛୁ ଗୋଟେ ଗୋଟେ ଫିଲ୍ମ ପାଇବା ପାଇଁ। ମାନେ ସେମାନେ ଥିଲେ, ସେମାନେ ପ୍ୟାସନ୍ ଥିଲା ତାଙ୍କ ଭିତରେ, ପାଗଳାମି ଥିଲା, ଭୋକ ଥିଲା, କଳାର ଭୋକ ଥିଲା। ମୋତେ ଆଜିର ଡେଟ୍ କୁହନ୍ତୁ ଗୋଟିଏ କାହା ନାଁ ଯାହା ପାଇଁ କଳା ପାଇଁ ଭୋକ ଅଛି କି ମୋ ଭୋକଟା ଏମିତି ରହିବ। ସୁଜାତା ଆନନ୍ଦ ଯେତେବେଳେ କାନ୍ଦୁଥିଲେ, ମୁଁ ଭାବୁଛି ଓଡ଼ିଶାର ପ୍ରତ୍ୟେକ ଘର ଆଖିର ଲୁହ ବାହାରି ପଡ଼ୁଥିଲା। ଯେତେବେଳେ ତନ୍ଦ୍ରା ରାୟ ଯେତେବେଳେ କହୁଥିଲେ ମୋ ପେଟରେ ଭୋକ ଅଛି, ମୋତେ ଖାଇବାକୁ ନାହିଁ, ଶୁଆ ଭିତରେ ସାରି ନା ଏମିତି ଗୋଟେ ପିକ୍ଚର ନା ଅପରାଜିତା ଆଣ୍ଡ ତନ୍ଦ୍ରା ରାୟ, ସେତେବେଳେ ସମସ୍ତେ ଘର ଭିତରେ ଗୋଟେ ଡିସ୍କସନ୍ ହେଉଥିଲା, ଆରେ ହେଉଥିଲା ପଞ୍ଜୁରୀ ଭିତରେ ସାରି। ମୋତେ ଆଜିର ଡେଟ୍ରେ କୁହନ୍ତୁ ଗୋଟିଏ ପିକ୍ଚର ଅଛି ସୁନା ସଂସାର ଗୋଟେ ଆମର ସିଦ୍ଧାର୍ଥ ମହାପାତ୍ରଙ୍କର ଥିଲା। ଏବେ ବି ପୁଚୁକି ଗାଲି ଗୀତରେ ଲୋକ ଡେଇଁ ପଡ଼ୁଛନ୍ତି। ସେଇ ଓଡ଼ିଆ ଗୀତ, ସେଇ ଓଡ଼ିଆ ଇଣ୍ଡଷ୍ଟ୍ରି ଥିଲା ଆମର। ମୁଁ ଦେଖିଛି ବାହାଘରେ ପୁଚୁକି ଗାଲି ଛାଡ଼ିଲେ ଆଉ କିଛି ବାଜୁନି। ତ ଆପଣଙ୍କ ପାଖେ ସେ କଳା, ସେ ଯେଉଁ ଭୋକ ଥିଲା ତାଙ୍କ ପାଖରେ, ଆକ୍ଟିଂ କରିବା ପାଇଁ ସେମାନଙ୍କ ଜୁନୁନ ଥିଲା। କିନ୍ତୁ ଆଜିର କ୍ଷେତ୍ରରେ ଟିକିଏ ଅଣ୍ଟା ହଲେଇ ଦେଉଛନ୍ତି ଆଉ ଟିକିଏ ଗ୍ଲାମର ଲାଇନ୍କୁ ପଳେଇ ଆସିଲେ ସେମାନେ ଭାବୁଛନ୍ତି ଆମେ ସବୁଠୁ ଅଧିକ, ଆମଠୁ ସ୍ମାର୍ଟ କେହି ନାହିଁ, ଆଉ ଆମେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଉଠେଇ ଦେବୁ। କିନ୍ତୁ ଗୋଟିଏ କଥା କହିବି, ଯେତେବେଳେ ଆପଣଙ୍କ ପାଖେ ଶିକ୍ଷା ଆସିବ, ଆପଣଙ୍କ ଜ୍ଞାନ ଆସିବ, ସବୁବେଳେ ତଳକୁ ନଇଁବେ, ତଳକୁ ଦେଖିବେ ଯେଉଁ ଯେଉଁ ଆମମାନେ ସବୁ ଛାଡ଼ିଛୁ ନା ଆମେ ଇଏ ଆମ ଇତିହାସ। ମୁଁ କହେ ଆମର ପୂର୍ବପୁରୁଷ ଆମ ପାଇଁ ଯାହା ଦେଇଦେଇଛନ୍ତି, ଆମେ ତାକୁ କେମିତି ମହାନତା ସହିତ ବଢ଼େଇବା। ତାପରେ ମୁଁ ଜାଣିବି ମୋର ଶିକ୍ଷା ସତରେ ମୁଁ ଲାଭ କରିଛି। ଯଦି ମୁଁ ତାକୁ ସର୍ବନାଶ କରିଦେବି, ତାମାନେ ମୁଁ ମୋ ଶିକ୍ଷାକୁ ସେତିକି ଉପଯୋଗ କରିପାରିନି।
ନିହାତି ମ୍ୟାଡ଼ାମ ଗନ୍ତାୟତ ବହୁତ ଭଲ କଥାଟିଏ କହିଲେ। କିନ୍ତୁ ଯଦି ଆମେ ଦେଖିବା, ଯେଉଁମାନେ ବି ମୁହଁ ଖୋଲୁଛନ୍ତି, ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ ଲୋକ ଚିହ୍ନି ନାହାନ୍ତି, ଲୋକେ ଜାଣି ନାହାନ୍ତି, କହୁଛନ୍ତି ହିରୋଇନ୍। ଯେଉଁମାନେ ଏଭଳି ପବ୍ଲିସିଟି ପାଇଁ କାମ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଅନେଷ୍ଟଲି ମୁଁ କହିବି ଜ୍ୟୋତି, ଓଡ଼ିଶା ଇଣ୍ଡଷ୍ଟ୍ରି ଏବେ ଆପଣ ପଚାରିକି ମୋନାଲିସା ମ୍ୟାଡ଼ାମ୍ ଆପଣ 10ଟା ଝିଅଙ୍କର ନାଁ କୁହ କି 10ଟା ପୁଅଙ୍କର ନାଁ କୁହ, ସିରିୟସଲି ମୁଁ କହିପାରିବିନି। ମୁଁ ଏବେ ବି ଆପଣ ଭାବୁଥିବେ ମୋନାଲିସା ମ୍ୟାଡ଼ାମ୍ ବହୁତ ପୁରୁଣା ବୋଧେ ହେଇଥିବେ। ମୁଁ ବିଲକୁଲ ବହୁତ ପୁରୁଣା ମ୍ୟାଡ଼ାମ୍ ନାହିଁ, ମୁଁ 90ର ଝିଅ। କିନ୍ତୁ ଗୋଟିଏ କହିବି, ସେମିତି ମୁଁ ଦେଖିପାରେନି କି ମୋ ଆକ୍ଟିଂ ମୁଁ ପାଦ ଯାଉଥିବ ମୋ ପଛକୁ ପଳେଇବି, ଆରେ ଏଇ ଝିଅଟାର ଆକ୍ଟିଂ ସତରେ ବହୁତ ଭଲ ହେଇଛି, ମୋତେ ବାନ୍ଧିକି ରଖିଦେଲା ବେଳେ ଆକ୍ଟିଂ କାହିଁକି ନାହିଁ। ଆପଣଙ୍କର ଖାଲି ଅଣ୍ଟା ହଲେଇକି ଯଦି ଠୁମକା ହଲେଇକି ଯଦି କହିବା ଆମେ ଡିସ୍କୋରେ ଡ୍ୟାନ୍ସ କରିଦେଲେ we are the very good actor actress. ଆଉ କାଲିର ପ୍ରଡକ୍ସନ୍ ହାଉସ୍ର ଗୋଟେ ପିଲା ଆସି କହିବ ମୁଁ ଗୋଟେ ପ୍ରଡକ୍ସନ୍ ହାଉସ୍ ତିଆରି କରିଦେଲି, ସେ ଆକ୍ଟିଂ ଦେଖିଲା ବେଳକୁ ଲାଗୁଥିବ ଯେମିତି ଗୋଟେ କ'ଣ ଛାଡ଼ି ଛାଡ଼ିଲା ବେଳେ ଆକ୍ଟିଂ। ମାନେ ତାଠୁ ବେଟର ଆମ ଓଡ଼ିଶାର ଅପେରା, ସେମାନେ ଲିଜେଣ୍ଡାରୀ କରୁଛନ୍ତି। ଆକ୍ଟିଂ ଦେଖିବାର ଅଛି ଓଡ଼ିଶାର ଅପେରାକୁ ଦେଖନ୍ତୁ। ଏମାନଙ୍କ ପାଖେ ସେମିତି ଆକ୍ଟିଂର କଳା ହିଁ ନାହିଁ। ଆଉ ପ୍ରଡକ୍ସନ୍ ହାଉସ୍ ତ ଆପଣ ଭୁଲି ଯାଆନ୍ତୁ। ସେ ଯେଉଁ ପ୍ରଡକ୍ସନ୍ ହାଉସ୍, ଆପଣ ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ ନା ମୋତେ କହିଲେ, ଯେଉଁଠିକି ଭଲ ଭଲ ସିଙ୍ଗର ଥିବେ, ଭଲ ଡାଇରେକ୍ଟର ଥିବ, ଲେଖା ଥିବ, ଗୀତ ଥିବ, ସ୍କ୍ରିପ୍ଟ ଥିବ, ପୁରା ଯେଉଁ କହନ୍ତି ପୁରା ଜବରଦସ୍ତ ଥିବ। ସେମିତି ଆଜିର ଡେଟ୍ରେ ମୁଁ ଆପଣଙ୍କୁ କହିବି 2006 ପରେ ତ ମୁଁ ପାଇନି।
ଆପଣ କ'ଣ କହିବାକୁ ଚାହିଁବେ, ଯେଉଁମାନଙ୍କୁ ଲୋକ ଚିହ୍ନି ନାହାନ୍ତି, ଲୋକ ଦେଖି ନାହାନ୍ତି, ଲୋକେ ଜାଣି ନାହାନ୍ତି, ଗୋଟିଏ ମୁଭି ବି କରିନାହାନ୍ତି, କି ଯଦି ବି ଗୋଟିଏ ମୁଭି, ଗୋଟିଏ ସିରିଏଲ କିମ୍ବା ଗୋଟିଏ ମ୍ୟୁଜିକ୍ ଭିଡ଼ିଓରେ ଯଦି ସେମାନଙ୍କୁ ଅଭିନୟ କରିବାର ସୁଯୋଗ ମିଳିଗଲା, ସେମାନେ ଭାବୁଛନ୍ତି ନିଜକୁ ଷ୍ଟାର। ପ୍ରକୃତରେ କ'ଣ ସେମାନେ ଷ୍ଟାର?
ପ୍ରତ୍ୟେକ ବ୍ୟକ୍ତି ଜ୍ୟୋତି ନିଜ ଜୀବନରେ ଗୋଟେ ଷ୍ଟାର, ଏଇଟା ମୁଁ ଆପଣଙ୍କୁ କହିଦେଉଛି। କିନ୍ତୁ ହଁ, ଷ୍ଟାରଟା ଏବେ ମୁଁ ଭାବୁଛି ଆପଣ ବି ଗୋଟେ ଷ୍ଟାର, ମୁଁ ଗୋଟେ ଷ୍ଟାର। କିନ୍ତୁ ଏମାନେ ଯେଉଁ କହୁଛନ୍ତି ଆମେ ହେଲୁ ଷ୍ଟାର, ଏଇଟା ତାଙ୍କର ଗୋଟେ ଗର୍ବ, ତାଙ୍କର ଅହଙ୍କାର କହିବି। ଏଭ୍ରି ପର୍ସନ୍ ଆଜ୍ଞା ନିଜ ନିଜ ଜୀବନରେ ଗୋଟେ କଳାକାର। ସେ କଳାକାରଟାକୁ ସେ କେମିତି ନିଭାଉଛି, କିଏ ପରଦା ପଛରେ ରହିକି କରୁଛି, କିଏ ପରଦା ଆଗରେ ରହିକି କରୁଛି, କିଏ ସୁଯୋଗ ପାଉଛନ୍ତି, କିଏ ସୁଯୋଗ ପାଉଛନ୍ତି କରିବା ପାଇଁ, କିଏ ସୁଯୋଗ ପାଉନାହାନ୍ତି। ଆଉ ଯିଏ ସୁଯୋଗ ପାଇକି କହୁଛନ୍ତି ଆମେ ଗୋଟେ କଳାକାର, ଆମେ ଗୋଟେ ଷ୍ଟାର, ସେଇ ଷ୍ଟାର ଯଦି ନିଜର ଯେଉଁ କହନ୍ତି ଦକ୍ଷତାକୁ ପରିପ୍ରକାଶ କରିପାରିବନି, ଯଦି ପରିପୁଷ୍ଟ କରିପାରିବ ନାହିଁ, ତାକୁ ଯେଉଁ ମଞ୍ଚ ଦିଆହେବ, ହଜାର ହଜାର ଅଡ଼ିଏନ୍ସ ଦେଖୁଛନ୍ତି। ଆମେ ଗୋଟେ ସିନେମା ଗଲାବେଳକୁ ଆଜ୍ଞା ଗୋଟେ 175 ଟଙ୍କା ଦେଇକି ଟିକଟ କାଟିକି ଯାଉଛୁ। କ'ଣ ଦେଖିବା ପାଇଁ ଯାଉଛୁ? ଆମେ ଗୋଟେ ଏଣ୍ଟରଟେନମେଣ୍ଟ ହେବା ପାଇଁ ଯାଉଛୁ, ଆମେ ଗୋଟେ ଖୁସି ଦେଖିବା ପାଇଁ। ଆଜିର ଡେଟ୍ରେ ଗଲେ ଆମକୁ ରାଗ ମାଡ଼ୁଛି, ଆମେ ଅଧାରୁ ସିନେମାକୁ ଭାଙ୍ଗିକି ପଳେଇ ଆସୁ। କ'ଣ ଆକ୍ଟିଂ କରୁଛନ୍ତି, ସବୁଠୁ ଘଟିଆ। ମାନେ ଆପଣଙ୍କୁ କହିଦେଉଛି ଲୋ ଗ୍ରେଡ୍, ମାନେ ଲୋ ଗ୍ରେଡ୍, ଥର୍ଡ ଗ୍ରେଡ୍ ବି ନାହିଁ, ଲୋ ଗ୍ରେଡ୍ ସେ ଟାଇପ୍ର ଯଦି ଫିଲ୍ମ ତିଆରି କରା, ଆଉ ସେ ଯେଉଁ ଝିଅମାନଙ୍କୁ ଆପଣ ଆଣୁଛନ୍ତି, ପ୍ରଥମେ ଦେଖନ୍ତୁ, ସ୍କିଲ୍ ଦେଖନ୍ତୁ, କେତେ ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ଦେଖନ୍ତୁ। ଆଜିର ପ୍ରଡକ୍ସନ୍ ଯେଉଁମାନେ ତିଆରି କରୁଛନ୍ତି କିମ୍ବା ପିକ୍ଚର କରିବେ, ଆପଣ ପ୍ରଥମେ ଟ୍ୟାଲେଣ୍ଟ ସର୍ଚ୍ଚ କରନ୍ତୁ। ସେ ଡଲି ଜେନା ମୁଁ ଭାବୁଛି କଳା ଥିଲେ, କିନ୍ତୁ ତାଙ୍କ ଆକ୍ଟିଂ ଦେଖିବେ, ସେ ବୋଧେ ମୋ ନିଶ୍ଚୟ ଶୁଣିବେ, she is a legendary actress Dolly Jena. ତାଙ୍କର ଗୋଟିଏ ଗୀତ ମହେଶ୍ୱତା ରାୟ, ଠିକ୍ ଅଛି, ଅପରାଜିତା। ତ ଆମେ ଯେତେବେଳେ ଏଇମାନଙ୍କ ନାଁ ଆମେ ଏତେ ଗର୍ବରେ ମୁଁ କହୁଛି, କାହିଁକି ଆଜିର ଜେନେରେସନ୍ ମୋତେ ଗୋଟିଏ ନାଁ ପଚାର ମୁଁ କିଛି କହିପାରିବି ମୁଁ?
ଆପଣ କହୁଛନ୍ତି ବର୍ତ୍ତମାନ ଯେଉଁ ନ୍ୟୁ ଜେନେରେସନ ଅଛନ୍ତି, ସେମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ନାହିଁ, ସେମାନେ ଅଧିକା ନିଜର ପବ୍ଲିସିଟି ପାଇଁ ସେମାନଙ୍କୁ ସୁଯୋଗ ମିଳୁଛି।
ଶୁଣନ୍ତୁ, ତା ଭିତରେ ଟ୍ୟାଲେଣ୍ଟ ଥିବା ପିଲା ମଧ୍ୟ ଖସିକି, ଯେଉଁ କହନ୍ତିନି ସବୁ ମାଛ ଭିତରେ ଭଲ ମାଛ ମଧ୍ୟ କୋଉଠି ନା କୋଉଠି ବଳି ପଡ଼ି ଯାଉଛନ୍ତି। ସେଇ ଟ୍ୟାଲେଣ୍ଟଟାକୁ ଆମେ ସାମ୍ନାକୁ ଆଣିପାରୁନୁ, ସେ ସାମ୍ନାଟାକୁ, ସେଇ ଟ୍ୟାଲେଣ୍ଟଟାକୁ ଆମେ ସର୍ଚ୍ଚ କରିପାରୁନୁ। ସେଇ ଯେଉଁ ଟ୍ୟାଲେଣ୍ଟ ଆମ ଆଖି ଆଗରେ ଦେଖାଯାଉନି। କାହିଁକି ନା ଯେତେବେଳେ ଗୋଟେ କହନ୍ତିନି, ଆପଣ ଦେଖନ୍ତୁ, ସବୁ ଜାଗାରେ ଯେତେବେଳେ ନିଆଁ ଲାଗିଯାଇଥିବ, ଯେଉଁଟା ଘରେ ନିଆଁ ଜଳୁନଥିବ, ଆମେ ତା ଘରଟା ମଧ୍ୟ କହିବା ନିଆଁ ଲାଗିଯାଇଛି। ତେଣୁ ବର୍ତ୍ତମାନ ସିନାରିଓ ଯାହା ହେଇଛି ଓଡ଼ିଶା ଇଣ୍ଡଷ୍ଟ୍ରିର ପୁରା ଯେଉଁ କହନ୍ତି, ପ୍ରତ୍ୟେକ ଲୋକର ଯଦି ଆପଣ ଭ୍ୟୁ ନେବେ, ଏଭ୍ରି ଇଣ୍ଡିଭିଜୁଆଲ ଭ୍ୟୁ ନେବେ, ଇଷ୍ଟ ୱେଷ୍ଟ ନର୍ଥ ସାଉଥ, ଆପଣଙ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରି କିଛି ଫିଲ୍ମ ନାହିଁ। ଆପଣ ତ ଦେଖିବେ ସମ୍ବଲପୁରରେ ସମ୍ବଲପୁରୀ ଭାଷା, ସେଠି ସେମାନେ ଇନଫ୍ଲୁଏନ୍ସ। ଓଡ଼ିଶାରେ କେବଳ କଟକ ପୁରୀରେ ଆମର ଓଡ଼ିଆ ଭାଷାର ଯେଉଁ ଭ୍ୟାଲ୍ୟୁ ଅଛି। ଆମେ ଯଦି ଓଡ଼ିଆ ଭାଷାକୁ, ଓଡ଼ିଆ ଫିଲ୍ମ ଏଇଠି ଯଦି ଆମେ ତାକୁ ନଷ୍ଟ କରିଦେବା, ଆମେ ସମସ୍ତେ ହିରୋଇନ୍ ମାନେ ଆସିକି ସେଇ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଛୋଟ ଇଣ୍ଡଷ୍ଟ୍ରି ଅଛି, ତାକୁ ଯଦି କହିବା ଏଠି କାଷ୍ଟିଂ କାଉଚ୍ ଅଛି, ଏଠି ଭଲ ନାହିଁ, ଏଠିର ଲୋକମାନେ ଖରାପ, ଏଠିର ଲୋକମାନେ ଆମକୁ ଅଶ୍ଳୀଳ ବ୍ୟବହାର ଦେଖାଉଛନ୍ତି, ଏଠିର ଲୋକମାନେ ଆମକୁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ସେକ୍ସୁଆଲି ହାରାସମେଣ୍ଟ କରୁଛନ୍ତି, ତାହେଲେ ମୋତେ କୁହନ୍ତୁ, ଆମ ଯେଉଁ ଝିଅଟାକୁ ଆମେ ପଠେଇବା ପାଇଁ ଚାହୁଁଥିବା କି ତୁ ଯା ଓଡ଼ିଶା ଫିଲ୍ମରେ, ତୋର ଗୋଟେ ଭଲ ଟ୍ୟାଲେଣ୍ଟ ଅଛି, ତୁ ଯାଇକି କର, ସେ କେବେ କରିବ?
ତାଙ୍କ ବାପା ମା କେବେ ଛାଡ଼ିବେ? ଆରେ, ଆମେ କ'ଣ ଶୁଣିଲୁ ସେ ପ୍ରଡ୍ୟୁସରଟା କ'ଣ ଏମିତି ଖରାପ, ସେଠି କ'ଣ ଡାଇରେକ୍ଟରଟା ଝିଅମାନଙ୍କୁ ଖରାପ ଦେଖୁଛି, ତୁ କାଲି ରାତିରେ କଟକ ଯିବୁ, ପୁରୀ ଯିବୁ ସୁଟିଂ ପାଇଁ, ନାଇଁ ନାଇଁ, ସେଠି ଏମିତି ତୁ ଯାନା, ତୁ ପାଠ ପଢ଼େ, ଘରେ ବାହା ହେଇଯା, ତୁ ବାହା ହେଇଯା ସିନା, ତୁ ଟ୍ୟାଲେଣ୍ଟ ଦେଖିବା ପାଇଁ ଯାନା, ତୋ ପାଇଁ ଯାହା କଳା ଅଛି ସେ କଳାରେ ରଖି। ତ ଏଇ ଯେଉଁ ଜିନିଷଟା ଯଦି ଖରାପ ମେସେଜ ଆମେ ଦେବା, ଆମ ଇଣ୍ଡଷ୍ଟ୍ରିର ଲୋକମାନେ, ଆମେ ନିଜେ ଯଦି ଖରାପ ଦେବା, ମୁଁ ଆପଣଙ୍କୁ କହିଲି ନା, ଯଦି ମୋର ଲ ପ୍ରଫେସନକୁ ମୁଁ ନିଜେ ଖରାପ କହିବି, ଆପଣ କେମିତି ରିଲାଏ କରିବେ, ଆପଣ କେମିତି ଟ୍ରଷ୍ଟ କରିବେ ମୋ ପ୍ରଫେସନ୍ ପ୍ରତି? ତେଣୁ ପ୍ରଥମେ ମୋ ପ୍ରଫେସନ୍, ମୋର ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରି, ତାକୁ ମୋତେ ମୁଁ ପୂଜା କରିବା ଦରକାର ଅଛି, ତାକୁ ମୁଁ କେମିତି ନେବି। ତାପରେ ଯାଇକି ଆମେ ଯେତେବେଳେ ଗୋଟେ ମୁଠି ହେଇକି ଆମେ ସମସ୍ତେ ପ୍ରଶଂସା କରିବା, ଦେଖିବେ ଲୋକମାନେ ସେଥିରେ ଯୋଡ଼ି ହେଇକି ଯିବେ। ଆପଣ ତ ନିଜେ ସବୁ ଗୋଟେ ଗୋଟେ ଗ୍ରୁପ୍ ହେଇକି ଭାଙ୍ଗିଗଲେଣି। ମୁଁ ତ କାଲି ଭିତରେ, ଆଜି ଭିତରେ ସେ ପୁରା ଗୋଟେ ବହୁତ ବଡ଼ ଗ୍ରୁପ୍ ହେଇକି ଭାଙ୍ଗିଛି ମାନେ ଅଛନ୍ତି। ସେ ଗ୍ରୁପ୍ ଯେତେବେଳେ ହେବେ, ତାଙ୍କ ଭିତରେ ୟୁନିଟି ରହିବନି। ସେମିତି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଏମିତି ମାନେ ସମସ୍ତେ ଆସିବେ, ଗୋଟେ ଗୋଟେ ଝିଅ ନାହିଁ, ନୂଆ ଝିଅଟେ ମଧ୍ୟ କାଲି ଜଏନ୍ କଲେ ସିଏ କହିବେ ଏଠୁ ଲୋକମାନେ ଖରାପ, ମୋତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ମୋତେ ସେକ୍ସୁଆଲି ହାରାସମେଣ୍ଟ କରୁଛନ୍ତି। କାରଣ ସେ ଦେଖିଦେଇଛି କି ସମସ୍ତେ ତ ସେଇ ଟାଇପ୍ର, ମୁଁ କାହିଁକି ଆଉ ଗୋଟେ ଚୁପ୍ ରହିବି? ତେଣୁକରି ଏଇଟାକୁ ବନ୍ଦ କରିବାକୁ ଗଲେ ପ୍ରଥମେ ଆମକୁ ଆମର ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ବଞ୍ଚେଇବା, ଯଦି ସତରେ ସେମାନଙ୍କ ଭିତରେ ଏଇ ଯେଉଁ ଆଗ୍ରହ ଅଛି, ସେ ପ୍ରଥମେ ଡିସ୍କସନ୍ କରନ୍ତୁ ସବୁ ଜ୍ଞାନୀ ଗୁଣୀ ଲୋକମାନେ ବସିକି, କ'ଣ ଆକ୍ଚୁଆଲି ଅସୁବିଧା ଅଛି, ଆମ ଇଣ୍ଡଷ୍ଟ୍ରି କାହିଁକି ବହୁତ ପୋର ଅଛି, ଆମ ଇଣ୍ଡଷ୍ଟ୍ରି ଏମିତି କ'ଣ ଅଛି ଯେ ଝିଅମାନେ ଯାଇକି ଏମିତି କହିଲେଣି। ଏହା ପ୍ରଥମେ ସେମାନେ ଇଏ କରନ୍ତୁ। ୟାଠୁ ବେଟର ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ତିଆରି କରିଦିଅନ୍ତୁ ତାଙ୍କର ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି।
ବହୁତ ବହୁତ ଧନ୍ୟବାଦ ମୋନାଲିସା ଗନ୍ତାୟତ। ଆଜି କାଷ୍ଟିଂ କାଉଚ୍ କ'ଣ ଏବଂ କେଉଁ କେଉଁ ଆକ୍ଟ ଝିଅମାନଙ୍କ ପାଇଁ ଅଛି, ଯଦି ବି କାହା ଉପରେ କାଷ୍ଟିଂ କାଉଚ୍ ହୁଏ, ମେଣ୍ଟାଲି ହଉ, ଫିଜିକାଲି ହଉ, ସେକ୍ସୁଆଲି ହଉ, ସେମାନେ ମଧ୍ୟ କୋର୍ଟର ଆଶ୍ରୟ ନେଇପାରିବେ। ଏବଂ ନିହାତି ଇଣ୍ଡଷ୍ଟ୍ରି ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ନିହାତି ସେମାନେ ସେତିକି ସ୍କିଲ୍ଡ ହେବା ଦରକାର, ଯାହାଫଳରେ ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ବଞ୍ଚିବ ଏବଂ କାଷ୍ଟିଂ କାଉଚ୍ ଭଳି ଅବସ୍ଥା ଆଉ ଦେଖାଯିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।